ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନଙ୍କୁ ଯିଏ ଭଲ ପାଏ, ହାର୍ଟ ଆଣ୍ଡ ସୋଲ୍, ତାର ହୃଦୟର ଅନ୍ତଃସ୍ଥଳରୁ ଭଗବାନଙ୍କୁ ଯିଏ ଭଲ ପାଏ, କୃଷ୍ଣଙ୍କୁ ଯିଏ ଭଲ ପାଏ, ଶୁଦ୍ଧ ପ୍ରେମର କଥା ଏଟା, ତା ହଉଛି ଶୁଦ୍ଧ ପ୍ରେମର କଥା। ସେ ସମସ୍ତଙ୍କୁ ଭଲ ପାଇପାରିବ, କାରଣ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ମମାଂଶ ଜୀବଲୋକେ ଜୀବଭୂତ ସନାତନ, ଏ କଥା ଅଛି ଆମର ଶ୍ରୀମଦ୍ ଭଗବତ ଗୀତାରେ। ଜୀବ ମାତ୍ରେ ଭଗବାନଙ୍କର ନିତ୍ୟ ସନାତନ ଅଂଶ। ତେଣୁ ଏ ପ୍ରକାର କୃଷ୍ଣ ଚେତନଶୀଳ ବ୍ୟକ୍ତି ସେ ପ୍ରତ୍ୟେକ ଜୀବକୁ ଭଲ ପାଆନ୍ତି। କୃଷ୍ଣଙ୍କୁ ଯିଏ ଭଲ ପାଇପାରିବେ ସେ ସମସ୍ତଙ୍କୁ ଭଲ ପାଇବେ, କାରଣ ଏଇ କୃଷ୍ଣର ବସ୍ତୁ, କୃଷ୍ଣର ବସ୍ତୁ, ମୋର ପ୍ରିୟତମର ବସ୍ତୁ ଇଏ, ତାଙ୍କୁ ଭଲ ନ ପାଇବେ କେମିତି? ରାଗ ଦ୍ୱେଷ ତାଙ୍କଠାରେ ନଥାଏ। ସେଥିପାଇଁ କୃଷ୍ଣ ଚେତନଶୀଳ ବୈଷ୍ଣବ ବା ବ୍ରାହ୍ମଣ ଯିଏ କୃଷ୍ଣଙ୍କୁ ଏ ପ୍ରକାର ଭାବରେ ଭଲ ପାଇଛନ୍ତି, ସେ ପ୍ରତ୍ୟେକ ଜୀବକୁ ଭଲ ପାଉଛନ୍ତି। ଦୁର୍ଦ୍ଦଶା ଯେତେବେଳେ ଏଠି ଭୌତିକ ଜଗତରେ ଦେଖନ୍ତି, ବିଶେଷ କରି ମାନବକୁ ଏ ଶିକ୍ଷା ଯେ ଦିଆଯାଉଛି, ଆଉ ମାନବ ଜନ୍ମ ସୁଦୁର୍ଲଭ, ଦୁର୍ଲଭ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦଂ, ଏ କଥା କୁହାଯାଇଛି। ଏ ବାରମ୍ବାର କୁହାଯାଇଛି ଶ୍ରୀମଦ୍ ଭାଗବତରେ, ମନୁଷ୍ୟ ଜନ୍ମ ସୁଦୁର୍ଲଭ ଆଉ ଅର୍ଥଦ, ଅନିତ୍ୟ କିନ୍ତୁ ଅର୍ଥଦ, ପରମାର୍ଥ ଲାଭ ହେବ ଏଇ ଜନ୍ମରେ, କୃଷ୍ଣ ପ୍ରାପ୍ତି ହେବ ଏଇ ଜନ୍ମରେ, ପରିପୂର୍ଣ୍ଣ ବସ୍ତୁଙ୍କୁ ଲାଭ କରିବ ଏଇ ଜନ୍ମରେ, ଏ ସୁଯୋଗ ମିଳିଛି। ତେବେ ଯୋଉ ମାନବ ମୂର୍ଖ ମାୟା କବଳିତ ହେଇଛି, ସ୍ୱରୂପ ବିସ୍ମୃତ ହେଇଛି, ଭଗବତ ବିସ୍ମୃତ ହେଇଛି, ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି, ତାର ଦେହ ସର୍ବସ୍ୱ ହେଇଯାଇଛି, ଦେହକୁ ଆତ୍ମା ବୋଲି ଭାବୁଛି। ଯସ୍ୟାତ୍ମବୁଦ୍ଧି କୁଣପି ତ୍ରିଧାତୁକେ, ଯାହା ଶ୍ରୀମଦ୍ ଭାଗବତ କହୁଛନ୍ତି, ଏ କୁଣପଟାକୁ, ତ୍ରିଧାତୁରେ ପରିପୂରିତ କୁଣପଟାକୁ ଆତ୍ମବୁଦ୍ଧି କରୁଛି। ସୁଧି କଳତ୍ର ଆଦି ଶୁଭମୈଜ୍ୟଧି, ଦେହ ସ୍ୱର ସହିତ ସମ୍ପର୍କିତ, ଭାର୍ଯ୍ୟା ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ଆତ୍ମ ସ୍ୱଜନ ଯେ ସବୁ ତାଙ୍କୁ ଆପଣାର କହୁଛି, ସ୍ୱର ସହିତ ସମ୍ବନ୍ଧିତ ନୁହନ୍ତି, ପର ବୋଲି କହୁଛି। ଆଉ ଯୋଉ ଭୂମିରେ ଏହି ସ୍ୱରଟି ଜନ୍ମ ହୋଇଛି ତାକୁ ପୂଜ୍ୟ ବୋଲି କହୁଛି, କିନ୍ତୁ ସର୍ବାରାଧ୍ୟ ସର୍ବପୂଜ୍ୟ ଯେ କୃଷ୍ଣ, ତଦ୍ଭକ୍ତ ଅଧିକତର ପୂଜ୍ୟ ବୈଷ୍ଣବ ବ୍ରାହ୍ମଣ ତା କଥା ନାରଦ ମୁନି କହୁଛନ୍ତି, ସେ କଥା କହୁନି। ମନୁଷ୍ୟେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ମାନବ ସମାଜରେ ଯେଡ଼େ ବଡ଼ ଅଭିଜ୍ଞ ହୁଅନ୍ତୁ ନା କାହିଁକି, ଭାଗବତ ତାଙ୍କୁ ମାନବ ପଦବାଚ୍ୟ କରୁନାହାନ୍ତି। ସ ଏବ ଗୋଖର, ସେ ଗୋ ଗାଭୀ ଗର୍ଦ୍ଦଭ ଶ୍ରେଣୀର ଅନ୍ତର୍ଗତ ବୋଲି କହୁଛନ୍ତି। ତେବେ ଯିଏ ପ୍ରକୃତରେ ବ୍ରାହ୍ମଣ ବୈଷ୍ଣବ, ଯେଉଁଙ୍କର ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛନ୍ତି, ସର୍ବତ୍ର କୃଷ୍ଣ ଦର୍ଶନ କରୁଛନ୍ତି, ସ୍ଥାବର ଜଙ୍ଗମ ଦେଖି ନ ଦେଖି ତାର ମୂର୍ତ୍ତି, ସର୍ବତ୍ର ହୋଇ ତାର ଇଷ୍ଟଦେବ ସ୍ଫୂର୍ତ୍ତି, ଏ କଥା ଯେ କହୁଛନ୍ତି। ସେ ସ୍ଥାବର ଜଙ୍ଗମ ଦେଖୁଛନ୍ତି କିନ୍ତୁ ତାଙ୍କର ମୂର୍ତ୍ତି ଦେଖୁନାହାନ୍ତି। ସର୍ବତ୍ର ଇଷ୍ଟ ସ୍ଫୂର୍ତ୍ତି ହେଉଛି। ଏ ପ୍ରକାର ବ୍ରାହ୍ମଣ ବା ବୈଷ୍ଣବ ସେ ସର୍ବଭୂତ ହିତେ ରତା, ସମସ୍ତ ଜୀବ ଜଗତର ମଙ୍ଗଳ କରୁଛନ୍ତି। ବିଶେଷ କରି ମାନବ ଉନ୍ନତ ଚେତନା ସ୍ତରକୁ ଆସିଛି, ଦୁର୍ଲଭ ମାନବ ଜନ୍ମ ଲଭିଛି, କିନ୍ତୁ କୃଷ୍ଣ ଭଜନ କରୁନି, ସେ ବଡ଼ ଦୁଃଖିତ ହେଉଛନ୍ତି। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହାରେ, ଏଇ କଥା କୁହାଯାଉଛି। କୃଷ୍ଣ ଭଜନ କରୁନି, କେଡ଼େ ବଡ଼ ଦୁଃଖୀ। ହରି ହରି ବିଫଳେ ଜନ୍ମ ଗୋଆଇନ।
ମନୁଷ୍ୟ ଜନ୍ମ
ମନୁଷ୍ୟ ଜନ୍ମ ପାଇଁ ରାଧା କୃଷ୍ଣ ନା ଭଜିଆ ଜାନିଆ ଶୁନିଆ ବିଷ ଖାଇନ, ଏ କଥା ଆମର ବରାବର ଅଛି। ମଣିଷ ଜନ୍ମ ପାଇଲା, ଦୁର୍ଲଭ ମାନବ ଜନ୍ମ, ଆହା ବିଫଳ, ଜନ୍ମଟା ବିଫଳ କରିଦଉଛି ହୋ, ତାର ଜନ୍ମ ଅଧପାତି ଯାଏ। ଜନ୍ମଟା ଦୁର୍ଲଭ ମାନବ ଜନ୍ମ ପାଇଛି, କୃଷ୍ଣ ଭଜନ କରୁନାହିଁ, ଜାଣି ଶୁଣିକିରି ବିଷ ଖାଉଛି, ସେ ଜାଣି ଶୁଣିକିରି ବିଷ ଭକ୍ଷଣ କରୁଛି। ଏ ଦୁଃଖ, ଏଇଟା ଯେ ଦୁଃଖ, ଏ ଦୁଃଖଟା କେବଳ ସାଧୁ ମହାଜନ ମାନେ, ଏ ବ୍ରାହ୍ମଣ ବୈଷ୍ଣବ ମାନେ, ପ୍ରକୃତ କ୍ୱାଲିଫାଏଡ ବ୍ରାହ୍ମଣ, ଯୋଗ୍ୟ ବ୍ରାହ୍ମଣ, ଯିଏକି ବ୍ରହ୍ମବସ୍ତୁକୁ ଜାଣିଛନ୍ତି, ବିଶେଷ କରି ବ୍ରାହ୍ମଣ, ବୈଷ୍ଣବ ବ୍ରାହ୍ମଣ। କାଲି ଆମେ ସେ କଥା କହୁଥିଲେ। ବ୍ରାହ୍ମଣ, ତଥାକଥିତ ବ୍ରାହ୍ମଣ, ବିଶେଷ କରି କଳିଯୁଗରେ ବ୍ରାହ୍ମଣ ନାହାନ୍ତି। କଳୌ ସର୍ବେ ଶୂଦ୍ର ସମ୍ଭବା, କଳିରେ ସବୁ ଶୂଦ୍ର। ତଥାକଥିତ ଜାତି ବ୍ରାହ୍ମଣ ଗୁଡାକ ପୂର୍ବଜନ୍ମ ରାକ୍ଷସ, ସେମାନେ ପ୍ରକୃତି ବ୍ରାହ୍ମଣ ପଦବାଚ୍ୟ ହେବେ ନା। ବ୍ରହ୍ମତତ୍ତ୍ୱ ନ ଜାଣନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା, ବ୍ରହ୍ମବସ୍ତୁ ବ୍ରହ୍ମତତ୍ତ୍ୱ ଜାଣନ୍ତି ନା, କେବଳ ବ୍ରହ୍ମସୂତ୍ର ପାଇଁ ଗର୍ବ ଅନୁଭବ କରନ୍ତି, ସେମାନେ ବ୍ରାହ୍ମଣ ନୁହନ୍ତି। ପ୍ରକୃତ କ୍ୱାଲିଫାଏଡ ବ୍ରାହ୍ମଣ, ଯୋଗ୍ୟ ବ୍ରାହ୍ମଣ କିଏ? ଯେ ବ୍ରହ୍ମବସ୍ତୁକୁ ଜାଣିଛନ୍ତି, ବ୍ରହ୍ମତତ୍ତ୍ୱ ଜାଣିଛନ୍ତି, ବିଶେଷ କରି ପରମାର୍ଥିକ ଭକ୍ତି ପଥକୁ ଆସିଛନ୍ତି, ବୈଷ୍ଣବ ହେଇଛନ୍ତି, ସେମାନଙ୍କ କଥା କୁହାଯାଉଛି, ତାଇ ଲକ୍ଷ୍ୟ କରାଯାଉଛି। ମହାପ୍ରଭୁ ନିଜେ କହୁଛନ୍ତି କ୍ୱାଲିଫାଏଡ ବ୍ରାହ୍ମଣ, ଯୋଗ୍ୟ ବ୍ରାହ୍ମଣ, ସେ ବୈଷ୍ଣବ ମାନଙ୍କୁ ଲକ୍ଷ୍ୟ କରୁଛନ୍ତି। ବୈଷ୍ଣବ ବ୍ରାହ୍ମଣ ଯାହାର ଏଇ ଚେତନାରେ ପୂର୍ଣ୍ଣ ପ୍ରତିଷ୍ଠିତ ହେଇଛନ୍ତି, କୃଷ୍ଣ ଚେତନା ସର୍ବତ୍ର କୃଷ୍ଣ ଦର୍ଶନ କରୁଛନ୍ତି ଏବଂ ବହିର୍ମୁଖ ଜୀବର ଦୁଃଖ ଦେଖିକିରି ହୃଦୟ ବିଗଳିତ ହଉଛି ତାଙ୍କର, ଯିଏ ସମସ୍ତଙ୍କୁ ଭଲ ପାଇଛନ୍ତି କୃଷ୍ଣର ବସ୍ତୁ ବୋଲି, ସେ ସମଗ୍ର ଜଗତରେ ସବୁପ୍ରକାର ମୂଲ୍ୟ ଦେଇ କୃଷ୍ଣ ଚେତନା ପ୍ରକାଶ ପ୍ରଚାର କରନ୍ତି, ଭଗବାନ କୃଷ୍ଣଙ୍କ ନାମ ଗୁଣ ଗୌରବ କୀର୍ତ୍ତନ କରନ୍ତି। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ।